+3 first semester compulsory Odia unit 3। Unit 3ରେ ଥିବା ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦ ପ୍ରସ୍ତୁତି, ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରୁଛି, ଯାହାକି ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟାର ପାଇଁ ହେଲ୍ପ କରିବ। ୟୁନିଟ୍ 3, ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦ ପ୍ରସ୍ତୁତି। ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ପଲସରି ଓଡ଼ିଆ। ଏହିପରି ଭିଡ଼ିଓ ପାଇବା ପାଇଁ ମଧ୍ୟ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସମ୍ବାଦର ଉତ୍ସ କହିଲେ କ'ଣ ବୁଝ? ସମାଜର ଚତୁର୍ଦିଗରୁ ଆସୁଥିବା ସୂଚନା ସମ୍ବାଦର ଉତ୍ସ ଭାବେ ପରିଚିତ। କ'ଣ? ସମାଜ ଚତୁର୍ଦିଗରୁ ଆସୁଥିବା ସୂଚନା, ତାକୁ ଆମେ କ'ଣ କହିବା? ସମ୍ବାଦର ଉତ୍ସ ରୂପେ ପରିଚିତ। କୌଣସି ବ୍ୟକ୍ତି, ଅନୁଷ୍ଠାନ ଅଥବା ଘଟଣା ସମ୍ବାଦର ଉତ୍ସ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସୂଚନାଟି କେତୋଟି ପର୍ଯ୍ୟାୟ ଦେଇ ସମ୍ବାଦରେ ପରିଣତ ହୁଏ? ସୂଚନାଟି କେତୋଟି ପର୍ଯ୍ୟାୟ ଦେଇ ସମ୍ବାଦରେ ପରିଣତ ହୁଏ? ସୂଚନାଟି ତିନୋଟି ପର୍ଯ୍ୟାୟ ଦେଇ ସମ୍ବାଦରେ ପରିଣତ ହୁଏ, ଯଥା ସୂଚନାଟି ସଂଗ୍ରହ, ତାର ପ୍ରସ୍ତୁତି ଓ ପରିବେଷଣ। ଏହିପରି ତିନୋଟି ପର୍ଯ୍ୟାୟରେ ସମ୍ବାଦ ପରିବେଷଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସମ୍ବାଦର ସଂଗ୍ରହ ପର୍ଯ୍ୟାୟରେ କାହାକୁ ପ୍ରାଥମିକତା ଦିଆଯାଏ? ସମ୍ବାଦ ସଂଗ୍ରହ ପର୍ଯ୍ୟାୟରେ ବାସ୍ତବ ସତ୍ୟ ଓ ତଥ୍ୟକୁ ପ୍ରାଥମିକତା ଦିଆଯାଏ। ନେକ୍ସଟ କ୍ୱେଶ୍ଚନ୍, ସମ୍ବାଦ ସଂଗ୍ରହର ଦ୍ୱିତୀୟ ପର୍ଯ୍ୟାୟ କ'ଣ? ଘଟିଥିବା ଘଟଣା ସମ୍ବନ୍ଧରେ ଅନୁସନ୍ଧାନ କରି ତଥ୍ୟାତ୍ମକ ବିବରଣୀ ସଂଗ୍ରହ କରିବା ହେଉଛି ସମ୍ବାଦ ସଂଗ୍ରହର ଦ୍ୱିତୀୟ ପର୍ଯ୍ୟାୟ। ଘଟିଥିବା ଘଟଣା ସମ୍ବନ୍ଧରେ ଅନୁସନ୍ଧାନ କରି ତଥ୍ୟାତ୍ମକ ବିବରଣୀ ସଂଗ୍ରହ ହେଉଛି ସମ୍ବାଦ ସଂଗ୍ରହର ଦ୍ୱିତୀୟ ପର୍ଯ୍ୟାୟ। ନେକ୍ସଟ କ୍ୱେଶ୍ଚନ୍, ସମ୍ବାଦ ପ୍ରସ୍ତୁତିର ସୋପାନ ଗୁଡ଼ିକ କ'ଣ କ'ଣ? ଏକ ବିଶ୍ୱାସଯୋଗ୍ୟ ସୁଜନିତ ସମ୍ବାଦ ପ୍ରସ୍ତୁତିର ସୋପାନ ଗୁଡ଼ିକ ହେଉଛି: 1 ଶୀର୍ଷକ, 2 ସଂକ୍ଷିପ୍ତି ସୂଚନା, 3 ବିବରଣୀ ଓ ସମାପ୍ତି। ଏହା ହେଉଛି କ'ଣ ନା ସମ୍ବାଦ ପ୍ରସ୍ତୁତି ସୋପାନ ଗୁଡ଼ିକ ଚାରି ପ୍ରକାର ଅଛି। ଗୋଟେ ହେଉଛି ଶୀର୍ଷକ କ'ଣ ରହିବ, ସଂକ୍ଷିପ୍ତ କ'ଣ ରହିବ, ବିବରଣୀ କ'ଣ ରହିବ, ସମାପ୍ତି କ'ଣ ରହିବ। ନେକ୍ସଟ କ୍ୱେଶ୍ଚନ୍, ସମ୍ବାଦର ଶିରୋନାମା କାହାକୁ କୁହାଯାଏ? ସମ୍ବାଦର ଶିରୋନାମା କାହାକୁ କୁହାଯାଏ? ସମ୍ବାଦର ନାମକରଣକୁ ହିଁ ଶିରୋନାମା କୁହାଯାଏ। ମୋଟ ସମ୍ବାଦର ପ୍ରମୁଖ ପ୍ରସଙ୍ଗ ଓ ତଥ୍ୟକୁ ନେଇ ଆକର୍ଷଣୀୟ ଭାବରେ ପ୍ରସ୍ତୁତ ନାମକରଣକୁ ସମ୍ବାଦ ଶୀର୍ଷକଥା ବା ଶିରୋନାମା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସଞ୍ଜୀକରଣ ଦୃଷ୍ଟିରୁ ଶିରୋନାମା କେତେ ପ୍ରକାର? ସଜ୍ଜୀକରଣ ଦୃଷ୍ଟିରୁ ଶିରୋନାମା କେତେ ପ୍ରକାର? ସଜ୍ଜୀକରଣ ଦୃଷ୍ଟିରୁ ଶିରୋନାମା ବିଭିନ୍ନ ପ୍ରକାର ହୋଇଥାଏ, ଯଥା ଝୁଲନ୍ତା, ବାମ ସମତଳ, ଦକ୍ଷିଣ ସୋପାନୀକୃତ ସମତଳ, କେନ୍ଦ୍ରୀୟ ସୋପାନୀକୃତ ଝୁଲନ୍ତା ମୁଦ୍ରଣ ଆଦି ଦୃଷ୍ଟିରୁ ଶିରୋନାମା ସଜ୍ଜିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବ୍ୟାନର କାହାକୁ କୁହାଯାଏ? ବ୍ୟାନର କାହାକୁ କୁହାଯାଏ? ଖବରକାଗଜ ପ୍ରଥମ ପୃଷ୍ଠାରେ ବିସ୍ତୃତ ଭାବେ ପ୍ରକାଶିତ ଧ୍ୱନ୍ୟାତ୍ମକ ସ୍ତମ୍ଭ ଉପରେ ବଡ଼ ବଡ଼ ଅକ୍ଷରରେ ସ୍ଥାନିତ ଶିରୋନାମାକୁ ବ୍ୟାନର କୁହାଯାଏ। ଏହା ଏକ ରିବନ ପରି ସାରା ପୃଷ୍ଠକୁ ବ୍ୟାପି ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ଶିରୋନାମାର ବୈଶିଷ୍ଟ୍ୟ କ'ଣ ଓ ଏହା କିପରି ହେବା ଉଚିତ? ସମ୍ବାଦର ଶିରୋନାମା ବୈଶିଷ୍ଟ୍ୟ ହେଲା କ୍ଷୁଦ୍ର, ଇଙ୍ଗିତାତ୍ମକ, ଚମକପ୍ରଦ, ସୁପାଠ୍ୟ, ଆକର୍ଷଣୀୟ ହେବା ଉଚିତ। ସ୍ୱଳ୍ପ ସଂଖ୍ୟକ ଅତି ପ୍ରୟୋଜନ ଶବ୍ଦରେ ସଂକ୍ଷେପରେ ପ୍ରସ୍ତୁତ ଶିରୋନାମାଟି ପାଠକକୁ ଆକର୍ଷଣ କରିବା ଉଚିତ। କ'ଣ ନା ସ୍ୱଳ୍ପ ସଂଖ୍ୟକ ଅତି ପ୍ରିୟଜନୀୟ ଶବ୍ଦ ସଂକ୍ଷେପରେ ପ୍ରସ୍ତୁତ ଶିରୋନାମାଟି ପାଠକକୁ ଆକର୍ଷିତ କରିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, ସମ୍ବାଦ ସଂକ୍ଷିପ୍ତତା ସୂଚନା କ'ଣ? ସମ୍ବାଦର ସଂକ୍ଷିପ୍ତତା ସୂଚନା କ'ଣ? ସମ୍ବାଦ ଶୀର୍ଷକ ବା ଶିରୋନାମା ତଳକୁ ତାରିଖ, ସ୍ଥାନ, ସୂଚନା ଭିତରେ ଦିଆଯାଇ ପ୍ରଥମ ଅନୁଚ୍ଛେଦରେ ଘଟଣାର ସାରମର୍ମ ସଂକ୍ଷିପ୍ତ ପ୍ରକାଶ କରିବାକୁ ସଂକ୍ଷିପ୍ତ ସୂଚନା ବା ଲିଡ୍ ବା ଇଣ୍ଟ୍ରୋ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସମ୍ବାଦର ସଂକ୍ଷିପ୍ତ ସୂଚନାଟି କିପରି ହେବା ଉଚିତ? ସମ୍ବାଦର ସଂକ୍ଷିପ୍ତ ସୂଚନାଟି କିପରି ହେବା ଉଚିତ? ସମ୍ବାଦର ସଂକ୍ଷିପ୍ତ ସୂଚନାଟି ସମଗ୍ର ଘଟଣାର କେନ୍ଦ୍ରବିନ୍ଦୁ ଭାବରେ ସୂଚିତ ହେବା, ପାଠକଙ୍କୁ ପରବର୍ତ୍ତୀ ଅଂଶକୁ ପଢ଼ିବା ପାଇଁ ଅନୁପ୍ରେରିତ କରିବା ସହ ଉତ୍କଣ୍ଠା ସୃଷ୍ଟି କରିବା ଦରକାର। ସମ୍ପୂର୍ଣ୍ଣ ସମ୍ବାଦର ଏକ ଝଲକ ଏଥିରେ ମିଳିବା ଦରକାର। ନେକ୍ସଟ କ୍ୱେଶ୍ଚେନ୍, ସମ୍ବାଦର ଘଟଣା ଗୁମ୍ଫାର ବା ବିବରଣୀ କ'ଣ? ସଂକ୍ଷିପ୍ତ ସୂଚନା ଅନୁସାରେ ଘଟଣାଟିର ପୂର୍ବପୂର୍ବି ପ୍ରସଙ୍ଗ, ତଥ୍ୟ, ଘଟଣା ଘଟିବା ସ୍ଥାନ, କାଳ, ପାତ୍ର, କାରଣ, ପରିମାଣ ଇତ୍ୟାଦିକୁ ଶୃଙ୍ଖଳିତ ସଙ୍ଗୀତପୂର୍ବ ଭାବରେ ପ୍ରକାଶ କରିବାକୁ ଘଟଣା ଗୁମ୍ଫା ବା ବିବରଣୀ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ବ୍ୟାଖ୍ୟାତ୍ମକ ଲିଡ୍ କାହାକୁ କୁହାଯାଏ? ବ୍ୟାଖ୍ୟାତ୍ମକ ଲିଡ୍ କାହାକୁ କୁହାଯାଏ? ଏ ପ୍ରକାର ଲିଡ୍ରେ କୌଣସି ଉଦ୍ଧୃତ ନ ଦେଇ ମୂଳ ଖବରର ଉପଯୁକ୍ତ ବ୍ୟାଖ୍ୟା କରାଯାଇଥାଏ। ଖବରକାଗଜରେ ବାହାରୁଥିବା ପ୍ରାୟ ସାଧାରଣ ଲିଡ୍ ଗୁଡ଼ିକ ବ୍ୟାଖ୍ୟାତ୍ମକ ଲିଡ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ଅଳଙ୍କାରିକ ଲିଡ୍ କ'ଣ? ଅଳଙ୍କାରିକ ଲିଡ୍ କ'ଣ? ସମ୍ବାଦର ପ୍ରାରମ୍ଭ ସଂକ୍ଷିପ୍ତ ଦୃଷ୍ଟାନ୍ତ ତୁଳନାକୁ ବ୍ୟାଖ୍ୟା ବାଚିକ ରସିକତା ମଧ୍ୟ ପ୍ରକାଶ କରାଗଲେ ତାହାକୁ ଆଳଙ୍କାରିକ ଲିଡ୍ କୁହାଯାଏ। କ'ଣ? ସମ୍ବାଦର ପ୍ରାରମ୍ଭ ସଂକ୍ଷିପ୍ତ ଦୃଷ୍ଟାନ୍ତ ଆଉ ତୁଳନାକୁ ବାଚିକ ରସିକତା ମଧ୍ୟ ପ୍ରକାଶ କଲେ ତାହାକୁ ଆଳଙ୍କାରିକତା ଲିଡ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଲିଡ୍ କ'ଣ? ଲିଡ୍ କ'ଣ? ସମ୍ବାଦର ଦ୍ୱିତୀୟ ପର୍ଯ୍ୟାୟ ଲିଡ୍ ବା ଅଗ୍ରଲେଖା। ଶିରୋନାମାର ପରେ ଥିବା ଲିଡ୍ ବା ଅଗ୍ରଲେଖାର ପାଠକ 6 ଅଙ୍କ ସୂତ୍ର ମାଧ୍ୟମରେ ଗ୍ରହଣ ଘଟଣାର ଆଭାସ ପାଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ଉଦ୍ଧୃତି ଲିଡ୍ କାହାକୁ କୁହାଯାଏ? ଏ ପ୍ରକାର ଲିଡ୍ରେ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କର ମୂଲ୍ୟବାନ ଭାଷଣର ଅଂଶବିଶେଷ ରହିଥାଏ। ଭାଷଣର ଉଦ୍ଧୃତାଂଶ ଲିଡ୍ରେ ସ୍ଥାନ ହେଲା ପାଠକଙ୍କ ଉତ୍କଣ୍ଠା ସମଗ୍ର ସମ୍ପାଦିତ ପ୍ରତି ବଢ଼ିଯାଏ। ନେକ୍ସଟ କ୍ୱେଶ୍ଚେନ୍, ସମ୍ବାଦର ପରିବେଷଣ ରୀତି କିପରି ହେବା ଉଚିତ? ସମ୍ବାଦ ଲିଖିତ ହେଉ କି କଥିତ ହେଉ, ଉଭୟ ପରିବେଷଣ ସମୟରେ ସିଧାସଳଖ, ସ୍ପଷ୍ଟ, ସରଳ, ବୋଧଗମ୍ୟ ଭାଷାରେ ଆକର୍ଷଣୀୟ ରୀତିରେ ପରିଣତ ହେବା ଉଚିତ। ନେକ୍ସଟ କ୍ୱେଶ୍ଚେନ୍, ସମ୍ବାଦର ପ୍ରାରମ୍ଭିକ ସୂଚନା ବା ଲିଡ୍ ପାଇଁ କେଉଁ କେଉଁ ପଦ୍ଧତି ଗ୍ରହଣ କରାଯାଏ? ସମ୍ବାଦର ପ୍ରାରମ୍ଭିକ ସୂଚନା ପାଇଁ ସାରାତ୍ମକ ପଦ୍ଧତି, ଆଳଙ୍କାରିକ ପଦ୍ଧତି, ଉଦ୍ଧୃତି ସୂଚକ ପଦ୍ଧତି, ପ୍ରଶ୍ନସୂଚକ ପଦ୍ଧତି ଓ ଇଙ୍ଗିତାତ୍ମକ ପଦ୍ଧତି ଆଦି ଗ୍ରହଣ କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ରୂପକ ରଚନା ବା ଫିଚର କାହାକୁ କୁହାଯାଏ? ଇଂରାଜୀରେ ଫିଚରର ଅର୍ଥ କ'ଣ? ଏକ ସ୍ୱତନ୍ତ୍ର ଧରଣର ତଥ୍ୟ ସମ୍ବଳିତ ବିଶେଷତ୍ୱ ମଣ୍ଡିତ ଦୃଶ୍ୟବୋଧାତ୍ମକ ଗଦ୍ୟ ରଚନାକୁ ରୂପକ ରଚନା ବା ଫିଚର କୁହାଯାଏ। ଇଂରାଜୀରେ ଫିଚର ଅର୍ଥ ହେଉଛି a special and prominent article. ଏଇଟା ହେଉଛି କ'ଣ ନା ରୂପକ ସୂଚନା ବା ରୂପର ଫିଚର କୁହାଯାଏ। ଏହା ଥିଲା ଆପଣଙ୍କର ୟୁନିଟ୍ 3ର ସମ୍ବାଦ ପରିଭାଷା, ପରିସର ଓ ସମ୍ବାଦ ପ୍ରସ୍ତୁତିର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିଛି। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।